ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ 40 ଜଣ ବରିଷ୍ଠ ଅଧିକାରୀ ଏବଂ 200 ଜଣ ଅଫିସର ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ସ୍ଥାନୀୟ ସର୍କିଟ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଏସ୍ପି କନୱର ବିଶାଲ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ରାଷ୍ଟ୍ରପତି 19 ତାରିଖ ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। 3ଟା 40ରେ ମେଫେୟାରରେ ପହଞ୍ଚିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ମହାପ୍ରଭୁଙ୍କ ଦର୍ଶନ ସାରି ମେଫେୟାରରେ ରାତ୍ରି ଯାପନ କରିବେ। 20 ତାରିଖ 10ଟା 35 ମିନିଟ୍ରେ ଟାଉନ୍ ଥାନା ନିକଟରେ ଥିବା ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଶରଧାବାଲିର ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଜନ୍ମବାର୍ଷିକୀ ଉତ୍ସବରେ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମ ସରିବା ପରେ ପୁରୀ ଛାଡ଼ି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗସ୍ତ କରିବେ।
ପାଖାପାଖି ଆମର 40ଟା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ଅଲଗା ଅଲଗା ଭେନ୍ୟୁ ଲାଇନିଂ और ଅଲଗା ଅଲଗା ଜାଗାରେ और ପାଖାପାଖି 200 ଅଫିସର୍ସ ଡିପ୍ଲଏଡ୍ ରହିବେ। ଆମେ ଇନସିଓର କରିବୁ କେମିତି ପ୍ରୋଗ୍ରାମ ସ୍ମୁଥ ପାସ୍ ହେବ और ପବ୍ଲିକ और जो डिवोटीज ଅଛନ୍ତି ତାଙ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ, ସେ ପ୍ରକାରର ଆମେ ପ୍ରପର और କନସୋଲିଡେଟେଡ୍ ଆରେଞ୍ଜମେଣ୍ଟ ପ୍ରିପେୟାର କରୁଛୁ। जो जो ବ୍ଲୁ ବୁକ୍ ହିସାବରେ ଆମେ କରୁଛୁ, as per protocol, as per guidelines, और जो जो ଜାଗାରେ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ଅଛି, ସେ ପ୍ରକାରର ଡିପ୍ଲୟମେଣ୍ଟ, ସେ ପ୍ରକାରର ରୁଟ୍ ଲାଇନିଂ और विद मिनिमम पब्लिक इनकन्वीनियंस ଆମେ ବ୍ୟବସ୍ଥା। ଇଲେକ୍ସନର ବି ପ୍ରିପାରେସନ୍ ଆମର ପୁରା ହେଇଯାଇଛି और ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟ ହେଇଯାଇଛି और ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ବି କେମିତି ସ୍ମୁଥ୍ ହେବ और ଭଲରେ ହେବ, ତାର ବି ଆମର ବ୍ୟବସ୍ଥା ପୁରା ଆମେ ପ୍ରସ୍ତୁତ ଅଛୁ।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ସବୁ ଡିପାର୍ଟମେଣ୍ଟ, ଯେମିତି ଟେମ୍ପଲ ଅଫିସିଆଲ, ଆମର ଗୌଡ଼ିଆ ମିଶନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପୁଲିସ, ଆଡମିନିଷ୍ଟ୍ରେସନ, ସମସ୍ତଙ୍କର ସାଙ୍ଗରେ କୋଅର୍ଡିନେସନ ଭଲ ଭାବରେ ଚାଲିଛି। ସ୍ମୁଥଲି ସବୁ ଜିନିଷ କରାଯିବ। ଲାଷ୍ଟ ଇୟର ବି ଅନରେବଲ ପ୍ରେସିଡେଣ୍ଟ ଆସିଥିଲେ, ବହୁତ ସ୍ମୁଥଲି ସବୁ ପ୍ରୋଗ୍ରାମ ହେଇଥିଲା। ସର୍ଟଲି ଆମେ ଟେମ୍ପଲ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଗୋଟେ ମିଟିଂ ବି କରିବୁ और ତାଙ୍କ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ର ଡିଟେଲ ରେସ୍ପନ୍ସିବିଲିଟି ସବୁ ସେବାୟତ, ଟେମ୍ପଲ ଅଫିସିଆଲ, ପୁଲିସ ସମସ୍ତଙ୍କର ଭିତରେ ଡିଭାଇଡ୍ କରାଯିବ और କୌଣସି ପ୍ରକାର ପବ୍ଲିକ ଇନକନଭିନିଏନ୍ସ ହେବ ନାହିଁ और ସ୍ମୁଥଲି ଏଇ ପ୍ରୋଗ୍ରାମଟା ବି କମ୍ପ୍ଲିଟ୍।